ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ତଥା ଅର୍ଥନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ଗ୍ରୋଥର ପ୍ରୋଜେକ୍ସନ ରହିଛି 6.3ରୁ 6.8%, ଯେତେବେଳେ କି ଆମେ 24-25 ଆର୍ଥିକ ବର୍ଷରେ ଦେଖୁଛେ 6.4% ପାଖାପାଖି ଆକଳନ ରହିଛି। ଆପଣ କେମିତି ଦେଖୁଛନ୍ତି ଗ୍ରୋଥ ପ୍ରୋଜେକ୍ସନକୁ?
ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଗ୍ରୋଥ ପୋଜିସନ ଦେଖିବେ, ୱାର୍ଲଡ ୱାଇଡ ଯଦି ଗ୍ରୋଥ ଦେଖିବେ, 3.2% ଅଛି। ସେଥିରେ ଏମର୍ଜିଂ ମାର୍କେଟ ଯୋଉ ଡେଭଲପିଂ ଇକୋନୋମି, ତାର ଗ୍ରୋଥ ହଉଛି 4.2%। ଆଉ ଆଡଭାନ୍ସ ଇକୋନୋମିକ୍ସ ଯୋଉମାନେ ସବୁ ବଡ ବଡ କଣ୍ଟ୍ରି, ଆଡଭାନ୍ସ କଣ୍ଟ୍ରି, ଯେମିତି ଆମେରିକା, ୟୁରୋପ, ଏଇଭଳିଆ କଣ୍ଟ୍ରି ଗୁଡାକର ହଉଛି ଗ୍ରୋଥ ଅଛି 1.8%। ତେଣୁ ସେଇ ହିସାବରେ ଯଦି ଦେଖାଯାଏ, 6.3 to 6.8% reasonable ଅଛି, କନସିଡରିଂ ଗଲା ବର୍ଷର ଗ୍ରୋଥ 6.4 ପରସେଣ୍ଟକୁ ଦେଖିକିନା। ତେଣୁ ସେଇ ହିସାବରେ ଯଦି ଦେଖିବେ ଯେ କଣ୍ଟ୍ରିର ଗ୍ରୋଥ ଡେଫିନେଟଲି ଏଇଟା ମାନେ 6.4 ଅପେକ୍ଷା ଯୋଉ ଟିକେ ଅଧିକ ଲାଗୁଛି, କିନ୍ତୁ ତା ପୂର୍ବ ବର୍ଷ ଗ୍ରୋଥ ଯୋଉ ଥିଲା 7%, ତାଠୁ କମ ଅଛି। ଆଉ ଗୋଟେ ଜିନିଷ, କେତେଟା ଜିନିଷକୁ ସେ ହାଇଲାଇଟ କରିଛନ୍ତି, ଯୋଉଟା ହଉଛି କ୍ରେଡିଟ ଗ୍ରୋଥ ହେଇଛି। ଯୋଉ ଅନୁଯାୟୀ ଡିପୋଜିଟ ଗ୍ରୋଥ ହେଇଛି, ତାଠୁ ଅଧିକ ମାତ୍ରାରେ କ୍ରେଡିଟ ଗ୍ରୋଥ ହେଇଛି ଏବଂ ସେଥିରେ ଫାର୍ମର୍ସ ମାନଙ୍କର ଗ୍ରୋଥ ଟାକୁ ବଢାଯାଏ, ମାନେ ଯୋଉ କ୍ରେଡିଟ ଲିମିଟ ଟାକୁ ବଢାଯାଇଛି। ଆଉ ଗୋଟେ ଜିନିଷ ଦେଖାଯାଉଛି, ସେଇ ଯୋଉ କ୍ରେଡିଟ ଗ୍ରୋଥ ହେଇଛି, ଏନପିଏ ପରସେଣ୍ଟେଜ ଟା ଯୋଉ କମିଛି, 12 ଇୟର୍ସ ଲୋ ବୋଲି ଦେଖାଯାଇଛି 2.6%। ସେଟା ଏଇଥି ଯୋଗୁ ଲୋ ହେଇଛି, ତାର ଯୋଉ ରିଟେନ୍ ଅଫ୍ ହେଲା ପରେ ଆକାଉଣ୍ଟ ଟା ଟିକେ କ୍ଲିନ ହେଇଯାଏ। ଯୋଉଗୁଡାକ ସବୁ ବ୍ୟାଡ ଆକାଉଣ୍ଟ ଥାଏ, ଯୋଉଗୁଡାକ ସବୁ ବ୍ୟାଡ ଲୋନ ଥାଏ, ଯୋଉଗୁଡାକ ରିକଭରି ହବାର ଚାନ୍ସେସ୍ ବହୁତ ପରିମାଣରେ କମିଯାଏ, ସେଗୁଡାକ ରିଟେନ୍ ଅଫ୍ ହେଇଯାଏ। ରିଟେନ୍ ଅଫ୍ ହେଇଗଲା ପରେ ଟିକେ ବାଲାନ୍ସ ସିଟ୍ କ୍ଲିନ ହେଇଯାଏ ଏବଂ ସେଇ ହିସାବରେ ଏନପିଏ ମାତ୍ରା ବି ସେଇ ଅନୁଯାୟୀ କମିଛି, 2.6% କମିଛି। ବାକି ରହିଲା ଯୋଉ ଲୋନ ଗ୍ରୋଥ ଯୋଉ ଦେଖାଯାଉଛି, ସେଥିରେ ସେ ଗୋଟେ ଆଲାରାମିଂ ସିଚୁଏସନ ବା ଗୋଟେ ରେଡ ଫ୍ଲାଗ ଦେଇଛନ୍ତି, ଯୋଉଗୁଡାକ ଅନସିକ୍ୟୁର୍ଡ ଲୋନ ଯୋଉ ଗ୍ରୋଥ ହଉଛି। ଅନସିକ୍ୟୁର୍ଡ ଲୋନ, ବିଶେଷ କରି ଯୋଉ ପର୍ସନାଲ ଲୋନ ରହିଲା, ସେଇ କ୍ଷେତ୍ରଟାକୁ ଟିକେ ଇଏ କରାହେଇଛି, ତାକୁ ଟିକେ ଦେଖିବାର ଅଛି। କ୍ରେଡିଟ କାର୍ଡ ଲୋନ ହେଲା, ଅନସିକ୍ୟୁର୍ଡ ପର୍ସନାଲ ଲୋନ ହେଲା, ଏଗୁଡାକ ସବୁ ଟିକେ ରେଡ ଫ୍ଲାଗ ଦେଖାଯାଉଛି। ତାମାନେ ଏଇ ଏରିଆଟାକୁ ଟିକେ ଦେଖିବାର ଅଛି, alert ରଖିବାର ଅଛି।
ସାର୍, ବୈଶ୍ୱିକ ସଙ୍କଟ ଚାରିଆଡ଼େ ଜାରି ରହିଛି। ଏ ସବୁ ଭିତରେ ବିଶ୍ୱର ଅନ୍ୟ ସବୁ କଣ୍ଟ୍ରି ତୁଳନାରେ ଯଦି ଭାରତର ଅଭିବୃଦ୍ଧି ହାରକୁ ଦେଖିବେ, ଇଏ ହୁଏତ ନିରୁତ୍ସାହ ପ୍ରଦାନ କରିବନି, କିନ୍ତୁ ଆମେ ପ୍ରକୃତରେ ଯେଉଁ ଲକ୍ଷ୍ୟ ନେଇକି ଆଗକୁ ବଢୁଛେ, ସରକାର ବାରମ୍ବାର କହୁଛନ୍ତି ଆମେ ତୃତୀୟ ବଡ଼ ଅର୍ଥବ୍ୟବସ୍ଥା ହେବା ପାଇଁ ଚେଷ୍ଟା କରୁଛୁ, ପାଖାପାଖି ଏ ଭିଜନରେ ଆମେ ପହଞ୍ଚିବା ପ୍ରକୃତରେ ସହଜ ହେଇପାରିବ କି ଏଭଳି ଗ୍ରୋଥରେ ଗଲେ?
ଦେଖନ୍ତୁ, ଯାହା ଜଣା ପଡୁଛି, ଆସନ୍ତା ବର୍ଷ ଆମେ 4 ନମ୍ବରକୁ ଚାଲିଯିବା। ତାର ବର୍ଷ ଟିକେ ଆକ୍ଚୁଆଲି ଜର୍ମାନ ସହିତ ଯେତେବେଳେ ଆକ୍ଚୁଆଲି ଜାପାନକୁ କ୍ରସ୍ କରିଯିବା ଆସନ୍ତା ବର୍ଷ। ବାକି 2027ରେ ଆମେ ଆଶାବାଦୀ ଅଛୁ ଯେ ଜର୍ମାନୀକୁ କ୍ରସ୍ କରିବା ପାଇଁ ଟୋଟାଲ ଅର୍ଥନୀତି ଉପରେ। କିନ୍ତୁ ଦେଖାଯାଉଛି ଯେ ସେଟା ଡିପେଣ୍ଡ କରୁଛି ଜର୍ମାନର ଗ୍ରୋଥ କେମିତି ରହିବ, ଇଣ୍ଡିଆର ଗ୍ରୋଥ କେମିତି ରହିବ 2027 ବେଳକୁ। କିନ୍ତୁ ଗୋଟେ ଆଶା ଅଛି, ଜର୍ମାନକୁ କ୍ରସ୍ କରିଯିବାର ଆଶା ଅଛି 2027ରେ। ଇଏ ହଉଛି ଟୋଟାଲ ଅର୍ଥନୀତି ଉପରେ। କିନ୍ତୁ ଜାଣିଥିବେ, ସେ କଣ୍ଟ୍ରି ଗୁଡାକରେ ଲୋକ ସଂଖ୍ୟା କମ, ଭାରତରେ ଲୋକ ସଂଖ୍ୟା ଅଧିକ, ତେଣୁ ପର କ୍ୟାପିଟା ହିସାବରେ ଦେଖିବାକୁ ଗଲେ ଟିକେ ଇଏ ରହିଛି। କିନ୍ତୁ ନୋ ଡାଉଟ, ଇଣ୍ଡିଆ ଆଗାମୀ ଦିନରେ ଗୋଟେ ଭଲ ପୋଜିସନକୁ, ଭଲ ଗ୍ରୋଥ ରେଟରେ ଚାଲିଛି। ଆପଣ ଦେଖିଥିବେ, ଏଇ ଯୋଉ ଗ୍ରୋଥ ରେଟଟା ଯୋଉ ୱାର୍ଲଡ ୱାଇଡ ଆମେ ଯୋଉ କହୁଛେ, ଯୋଉ ଗ୍ରୋଥ ରେଟ୍ 3.2%, ସେଟା ପ୍ରାୟ ଏମର୍ଜିଂ କଣ୍ଟ୍ରିଜ ର ଗ୍ରୋଥ ଯୋଗୁ ଆସୁଛି। ବିଶେଷ କରି ଇଣ୍ଡିଆ, ଚାଇନା, ଭିଏତନାମ, ଏଇଭଳିଆ ଯୋଉ ସାଉଥ ଏସିଆନ ଆଉ ଇଷ୍ଟ ପାସିଫିକ ଯୋଉ କଣ୍ଟ୍ରି ଗୁଡାକ ଅଛି, ମାନେ ଇଷ୍ଟ ଏସିଆନ କଣ୍ଟ୍ରି, ସେଇମାନଙ୍କ ଯୋଗୁ ଗ୍ରୋଥ।
ସାର୍, ଅନେକ ସମୟରେ ଅଭିଯୋଗ ହେଉଛି ରିଏଲ ଜିଡିପି ଆଉ ନୋମିନାଲ ଜିଡିପି ଭିତରେ ସରକାରୀ ଗୋଟେ ଅଙ୍କର ଖେଳଟେ ଖେଳୁଛନ୍ତି, ଆଉ ପ୍ରକୃତରେ ଇଏ ବାସ୍ତବରେ ବାସ୍ତବ ଜିଡିପି ନୁହେଁ, ଏକଥା ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଯାହା ପିକ୍ଚର ଆସୁଛି ବାହାରକୁ, ଆମେ ତାକୁ ନେଇକିନା ମତାମତ ଦଉଛେ। ଏଇ ଯୋଉ ଗ୍ରୋଥ ରେଟ୍ ଆମେ ଯୋଉ କହୁଛେ, ଏଟା ହଉଛି ରିଅଲ ଜିଡିପି ଗ୍ରୋଥ। ତେଣୁକରି ରିଅଲ ଜିଡିପି ଗ୍ରୋଥ ଟା ହଉଛି inflation adjusted growth, nominal growth ତାଠୁ ଅଧିକ ହବ, ଯୋଉଟା ବିନା ଇନଫ୍ଲେସନ କୁ ଆଡଜଷ୍ଟ କରିକିନା। ତେଣୁ ଯୋଉ ସରକାରୀ ତଥ୍ୟ ଆସୁଛି, ଆମେ ତାକୁ ହିସାବରେ କରୁଛେ। ଗୋଟେ ତଥ୍ୟ କୁହାଯାଏ ଯେ ବେସ୍ ଇୟର ଟାକୁ ଯେହେତୁ ଚେଞ୍ଜ କରାଯାଉଛି, ତେଣୁକରି ମାନେ ଗ୍ରୋଥ ଟା ଟିକେ ଅଧିକ ଲାଗିବ। ଯଦି ପୁରୁଣା ବେସ୍ ଇୟର ରଖିବେ, ଗ୍ରୋଥ ରେଟ୍ ଟା ଟିକେ କମ ରହିବ। ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା ଯେ ଯାହା ଫିଗର ଅଛି, ଆମେ ତାକୁ ନେଇକିନା ହିଁ ଇଏ କରିପାରିବା। ଆଉ ସେଇଟା ମୁଁ ଭାବୁଛି ୱାର୍ଲଡ ୱାଇଡ ଗୋଟେ କନଷ୍ଟାଣ୍ଟ ବେସିସ ରେ ଚାଲିଥିବ ଏବଂ ପ୍ରାୟତଃ ସବୁ ଇୟର, ମାନେ କଣ୍ଟ୍ରି ୱାଇଜ ଆକ୍ଚୁଆଲ ବେସ୍ ଇୟରକୁ ପରିବର୍ତ୍ତନ କରାଯାଇଛି।
ସାର୍, ଆ ଭିତରେ ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି ଯେ ଅନ୍ତର୍ଜାତୀୟ ଚାହିଦା କମୁଛି, ଇଣ୍ଟରନ୍ୟାସନାଲ ଡିମାଣ୍ଡ ଯେତେବେଳେ କମୁଛି, ଆପଣ ଜାଣିଥିବେ ଭିନ୍ନ ଭିନ୍ନ ସର୍ଭେ ସଂସ୍ଥା, ଆପଣ ଆରବିଆଇ କୁହନ୍ତୁ, ଆଇଏମଏଫ କୁହନ୍ତୁ, ଯେଉଁ ଗ୍ରୋଥର ପ୍ରୋଜେକ୍ସନ ରହିଥାଏ ବାରମ୍ବାର ସେମାନେ କରେକ୍ସନ କରୁଥାନ୍ତି। ଇଏ କୋଉଠି ନା କୋଉଠି ଗୋଟେ ମାର୍କେଟ ଉପରେ ଯେଉଁ ଭରସାଟି ପ୍ରକୃତରେ ଥାଏ, ତାକୁ ଆଶ୍ୱସ୍ତ କରୁନାହିଁ କି?
ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟ କୋଭିଡ ଦେଖିବେ, ବିଶେଷ କରି ୱାର ଇମ୍ପାକ୍ଟ ଯୋଉ ଦେଖିବେ, ମିଡିଲ ଇଷ୍ଟ ହଉ ବା ଏପଟେ ରଷିଆ ୟୁକ୍ରେନ, ଏଇ ସବୁ ୱାର ଯୋଉ ହେଲା, ଏଠି ଗୋଟେ ସପ୍ଲାଏ ଡିମାଣ୍ଡ ଡିସଇକ୍ୱିଲିବ୍ରିୟମ କ୍ରିଏଟ ହେଲା, ମାର୍କେଟରେ ଇନଫ୍ଲେସନ ସ୍କାଇ ରକେଟିଂ ହେଲା, ଗୋଟେ ଗୋଟେ କଣ୍ଟ୍ରିରେ ୱାର୍ଲଡ ରେକର୍ଡ କଲା, ମାନେ କଣ୍ଟିନ୍ୟୁଅସଲି 30-40 ଇୟର୍ସ ର ରେକର୍ଡକୁ ମଧ୍ୟ କ୍ରସ୍ କଲା। ଆମକୁ ଏଇ ଜିନିଷକୁ ବି ଦେଖିବାକୁ ପଡିବ। ନେଗେଟିଭ ଗ୍ରୋଥ ବିଶେଷ କରି ଦେଖାଯାଇଥିଲା କୋଭିଡ ଟାଇମରେ, କୋଉଠି ନା କୋଉଠି ଯୋଉ ସପ୍ଲାଏ ଡିମାଣ୍ଡ ଡିସଇକ୍ୱିଲିବ୍ରିୟମ ହବାର ଗୋଟେ ମୂଳ କାରଣ ହଉଛି ଏଇ ସବୁ ଜିନିଷ। ଏବଂ ବିଭିନ୍ନ କଣ୍ଟ୍ରି ଯୋଉଗୁଡା ଦେଖୁଥିବେ, ରଷିଆ ୟୁକ୍ରେନ ଯୋଉଗୁଡାକ ଅଲଗା କଣ୍ଟ୍ରି ମାନଙ୍କୁ ବହୁତ ଜିନିଷ ଯୋଗାନ୍ତି, ବିଶେଷ କରି ଗହମଠୁ ଆରମ୍ଭ କରି ଖାଇବା ତେଲ, ଏଗୁଡାକ ବହୁ ପରିମାଣରେ ସପ୍ଲାଏ କମିଗଲା। ତେଣୁ ଏଇ ସବୁ ଜିନିଷ ଗୁଡାକ କୋଉଠି ନା କୋଉଠି ଇମ୍ପାକ୍ଟ ପଡୁଛି। ତା ସହିତ ଭାରତ ଭଳିଆ କଣ୍ଟ୍ରିରେ ଯଦି ଦେଖିବେ ଆପଣ, ତେଲ, ସୁନା ଏଗୁଡା ତ ନିହାତି ଆମେ ବହୁ ପରିମାଣରେ ଇମ୍ପୋର୍ଟ କରୁଛେ। ନୋ ଡାଉଟ ଏଇ ଯୋଉ ପ୍ରେସରଟା ରହୁଛି ଏବଂ ସେଥିରେ ମଧ୍ୟ ଯୋଉ ଇମ୍ପୋର୍ଟ ପରିମାଣ ଅଲଗା ହିସାବରେ ଟିକେ ରେଷ୍ଟ୍ରିକ୍ସନ ରଖିବାକୁ ପଡୁଛି, କିନ୍ତୁ ଏକ୍ସପୋର୍ଟ ଗ୍ରୋଥ ସେଇ ଅନୁଯାୟୀ ହେଇପାରୁନି ଯୋଉ ଅନୁଯାୟୀ ହବା କଥା। ବିଶେଷ କରି ଆମର ସର୍ଭିସ ସେକ୍ଟର ଏକ୍ସପୋର୍ଟଟା ଟିକେ ପଜିଟିଭ ଅଛି ବୋଲି ଆମେ ଗୋଟେ ପ୍ରକାରରେ ଅଛେ, ନହେଲେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଏକ୍ସପୋର୍ଟ ଗୁଡାକ ବହୁ ପରିମାଣରେ ଆଫେକ୍ଟ ହେଇଛି। ସେଥିରେ ଚାଇନା ଗୋଟେ ଲିଡିଂ ଫ୍ୟାକ୍ଟର ପ୍ଲେ କରୁଛି ଆକ୍ଚୁଆଲ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥରେ। ଷ୍ଟିଲ୍ ଦେନ୍ ଚାଇନାରେ ବି ଆଫେକ୍ଟ ହେଇଛି, କୋଉଠି ନା କୋଉଠି ୱାର୍ଲଡ ୱାଇଡ ସବୁ ଜାଗାରେ ଆଫେକ୍ଟ ହେଇଛି। ଇଣ୍ଡିଆକୁ ବର୍ତ୍ତମାନ ଦେଖିବାର ଅଛି ଯେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋଥଟାକୁ କେମିତି ଆଉ ଟିକେ କମ୍ପିଟେଟିଭ ହବାକୁ ପଡିବ, ଚାଇନା ସହିତ କେମିତି ବେଟର କମ୍ପିଟେଟିଭ ହବାକୁ ପଡିବ। ଏବଂ ସର୍ଭିସ ସେକ୍ଟରରେ ବିଶେଷ କରି ଯୋଉ new new technology, emerging technology, ଯୋଉଟା ଆଗାମୀ ଦିନରେ ବହୁତ ପ୍ରକାରର ମାନେ ବହୁତ ବଡ ଆକାର ଆକ୍ଚୁଆଲ ଧାରଣ କରିବାର ଅଛି, ଯେମିତି ସ୍ପେସ୍ ଟେକ୍ନୋଲୋଜି କୁହନ୍ତୁ, ଏଇ ଯୋଉ ମାନେ ଆମେ ଯୋଉ କହୁଛେ ସେମି କଣ୍ଡକ୍ଟର କୁହନ୍ତୁ, ବା ଆକ୍ଚୁଆଲ ଆମକୁ ବହୁତ ଗୁଡେ ଗ୍ଲୋବାଲ କାପାବିଲିଟି ସେଣ୍ଟର କରିବାକୁ ପଡିବ।
ଠିକ ଅଛି, ଅନେକ ଗୁଡ଼ିଏ ଗ୍ଲୋବାଲ ଫ୍ୟାକ୍ଟରକୁ ଦେଖିଲେ, ଅନେକ କଣ୍ଟ୍ରିଙ୍କର ଗ୍ରୋଥ ବା ଅଭିବୃଦ୍ଧିକୁ ଦେଖିଲେ, ହୁଏତ ଭାରତର ବର୍ତ୍ତମାନ ସମୟରେ ଯେଉଁ ଅଭିବୃଦ୍ଧି ରହିଛି ଇଏ ଅଧିକ ଆମକୁ ନିରୁତ୍ସାହ ପ୍ରଦାନ କରିବନି।
ସେଇ ହିସାବରେ ଆଗକୁ ଯିବାକୁ ପଡିବ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗ୍ରୋଥ ପ୍ରୋଜେକ୍ସନ ଆଗାମୀ ବର୍ଷ ପାଇଁ ରହୁଛି 6.3ରୁ 6.8%, ଅର୍ଥାତ୍ ଯାହା ଅଛି ତାଠୁ ଟିକେ ଖସିବ ବା ଏପଟ ସେପଟ ହେବ, ପୁଣି କରେକ୍ସନ ମଧ୍ୟ ଆରବିଆଇ ତରଫରୁ କରାଯାଇପାରେ। ଆଇଏମ୍ଏଫ୍ ମଧ୍ୟ ଅନେକ ସମୟରେ ତାର ପ୍ରୋଜେକ୍ସନକୁ ନେଇ କରେକ୍ସନ କରେ। ଏଭଳି ସ୍ଥିତିରେ ଆଗାମୀ ସମୟରେ କ'ଣ ରହୁଛି ତା ଉପରେ ନଜର ରହିବ। କିନ୍ତୁ ଇଏ ହେଉଛି ଅର୍ଥନୈତିକ ସର୍ଭେ ରିପୋର୍ଟ, ସରକାରଙ୍କର ଇଏ ତଥ୍ୟ, ସରକାରଙ୍କର ଆଶା ଏବଂ ଭାରତର ଅର୍ଥ ବ୍ୟବସ୍ଥାକୁ ନେଇ ସରକାର କେଉଁ ଦିଶାରେ ଆଗାମୀ ସମୟରେ ପହଞ୍ଚିବାକୁ ଚାହୁଁଛନ୍ତି, ମୋଟାମୋଟି ଭାବରେ ଇଏ ଗୋଟେ ଚିତ୍ର ସେମାନେ ପ୍ରଦାନ କରିଛନ୍ତି।